ନମସ୍କାର। ଶୀତ ସକାଳର ଶୁଭକାମନା ସମସ୍ତଙ୍କୁ। ଆଜି ମୁଁ ବେଶୀ କିଛି କଥା ଆପଣଙ୍କ ସହିତ ହେବିନି, କିନ୍ତୁ ଯେହେତୁ ମୁଁ ବହୁତ ଦିନ ହେଲା ସେଇ ଝିଅଟି ଲାଗି ମନସ୍ତାପରେ ଅଛି, ସେଥିଲାଗି କିଛି ଶବ୍ଦ ମୋ କଲମରୁ ନିଗିଡ଼ି ପଡ଼ିଛି ଅଜାଣତରେ ବୋଧେ। ସେଇଟିକୁ ନିଶ୍ଚିତ ଆପଣଙ୍କୁ ଶୁଣେଇବି। କେଉଁ ଝିଅ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, କାରଣ ଇଏ ସେହି ବ୍ରହ୍ମପୁରର ବହୁ ଚର୍ଚ୍ଚିତ ଝିଅ ଡିମ୍ପଲ ଆଉ ଡକ୍ଟର ସୁମିତଙ୍କର ଗୋଟେ ଅଭାବନୀୟ ଘଟଣା ଉପରେ। ଏତେ ଶୀତରେ ଯେତେବେଳେ ଆମେ ଅଜଣା ଅଚିହ୍ନା ଲୋକଟିକୁ ବାହାରେ ଦେଖୁଛୁ, ଆମ ହୃଦୟ ଥରି ଉଠୁଛି, କିନ୍ତୁ ସେ ପୁଅ ଡକ୍ଟର ସୁମିତ, ଯିଏ ତାଙ୍କ ସହିତ ପ୍ରେମ କଲେ, ବିବାହ କଲେ, ତାଙ୍କ ସହିତ ରିଲେସନ୍ ରଖିଲେ, ଏବେ କେମିତି ତାଙ୍କୁ ଦାଣ୍ଡରେ ବସେଇ ଗୋଟେ ଚୋରଙ୍କ ପରି ଘର ଭିତରେ ଲୁଚି ବସିଛନ୍ତି ବିଭିନ୍ନ ପ୍ରକାର ବାହାନା କରି। ମୁଁ ଆଶ୍ଚର୍ଯ୍ୟ, ମୁଁ ବ୍ୟଥିତ। ସେଇ ଝିଅ ଯିଏ ପ୍ରେମରେ ସେଜ ହେଲା, ସିନ୍ଦୁରର ଧ୍ୱଜ ହେଲା, ଆଶାବରୀ ହୋଇ କେବେ ଜାହାଜ କେବେ ଉଡ଼ାଜାହାଜଟେ ହେଲା, ଏବେ ଛାତିଏ ଦରଜ, ଆଖିଏ ସୁରୁଜ, ହୃଦୟ ମୁରୁଜ ଧରି ରାଜରାସ୍ତାରେ ନ୍ୟାୟ ଅପେକ୍ଷାରେ। ସ୍ୱାମୀ କି ସ୍ତ୍ରୀ କି ଏତେ କଲବଲ କରେ? ସ୍ୱାମୀ କି ସ୍ତ୍ରୀକୁ ଏତେ କଲବଲ କରେ? କ'ଣ ହୁଏ ଭରସା ଭସା ବାଦଲ ସାଜିଲେ, ଆଶା ଠସା ହୋଇଗଲେ, ସମ୍ପର୍କ ଝାସା ହୋଇଗଲେ? ଶୀତ, କାକର, କୁହୁଡ଼ି, ଝଡ଼, ତୋଫାନ, ବନ୍ୟା, ବାତ୍ୟା, ଲୁ ସବୁତିକ ବିପକ୍ଷ ପାଲଟିଯାଏ ଗୋଟିଏ ଘାଟରେ। ଆଉ ଘାଟ ବରଫ ପରି ଦହି ହୁଏ ଅଜଣା ଆଶଙ୍କାରେ। ଆଉ ଘାଟ ବରଫ ପରି ଦହି ହୁଏ ଅଜଣା ଆଶଙ୍କାରେ। ମୁଁ ଦେଖିଛି ଟିଭି ସ୍କ୍ରିନ୍ରେ, ମୁଁ ଦେଖିଛି ଟିଭି ସ୍କ୍ରିନ୍ରେ ସତପଦେ କହିବାକୁ ପଳାତକ ନାୟକର ପାଟି କେମିତି ଥଙ୍ଗ ଥଙ୍ଗ କରେ, କେଜାଣି କାହା ପ୍ରଭାବରେ। ମୁଁ ଶୁଣିଛି ଭାଇରାଲ ଅଡ଼ିଓ କ୍ଲିପ୍ ଯାହା ଘୁରି ବୁଲୁଛି ସୋସିଆଲ ସାଇଟ୍ରେ। ସେ ଝିଅର ଷ୍ଟାଟସ୍ କ'ଣ, ସ୍ଥିତି କ'ଣ? ମୁଁ ଅଟକି ଯାଇଛି ଡାକ୍ତର ପୁଅର ବାପାଙ୍କ ଏଇ ପଦକରେ। କେଜାଣି କେମିତି ବାଧା ଦିଏନି ବିବେକ ଏମିତି ସ୍ୱାର୍ଥୀ ନିର୍ଦ୍ଦୟ ଭାବନାରେ? କେଜାଣି କେମିତି ବାଧା ଦିଏନି ବିବେକ ଏମିତି ସ୍ୱାର୍ଥୀ ଆଉ ନିର୍ଦ୍ଦୟ ଭାବନାରେ? ମୁଁ ଜାଣିନି କେଜାଣି କେମିତି ବାଧା ଦିଏନି ବିବେକ। ସମ୍ପର୍କ ନ ହେଉ ବିଜନେସ୍ ଡିଲ୍, ବାହାଘର ଖେଳଘର ନ ହେଉ। ସମ୍ପର୍କର ଅଡ଼ୁଆ ସୂତାକୁ ସଜାଡ଼ିବା ଲାଗି ବାଟ କଢ଼େଇବା କଥା, ଡହଡହ ଖରାରେ ସାନ୍ତ୍ୱନାର ମନ୍ତୁରା ପାଣି ଚଢ଼େଇବା କଥା। ଏତକ କିଏ କେବେ ଯେ ବୁଝିବେ? ଏତକ କେବେ କିଏ ଯେ ବୁଝିବେ? ଆଉ ହଜାରେ ପ୍ରଶ୍ନ, ହଜାରେ ପ୍ରଶ୍ନ ଅଟକିଛି ଗୋଟିଏ ବିନ୍ଦୁରେ। ସମାଧାନ କ'ଣ? ଝିଅର ମାନ, ମହତ, ଇଜ୍ଜତ, ଭବିଷ୍ୟତ ସୁରକ୍ଷାର ଉତ୍ତର କ'ଣ? ନ୍ୟାୟର ଦମ୍ କେତେ? କ'ଣ ସମସ୍ତେ ସତରେ ବରାବର ନ୍ୟାୟାଳୟର ନିକିତିରେ? କ'ଣ ସତରେ ସମସ୍ତେ ବରାବର ନ୍ୟାୟାଳୟର ନିକିତିରେ? ହାୟରେ, ଝିଅଟେ କାହିଁକି ସେଜ ହୋଇଯାଏ ଝୁଲନ୍ତା ପ୍ରେମର ଦାୟରେ? ହାୟରେ, ମୁଁ ଏବେ ବି ଭାବୁଛି, ସେବେ ବି ଭାବୁଥିଲି, ଆଉ ସବୁବେଳେ ଭାବେ ଏମିତି ପ୍ରତିଟି କେସ୍ରେ ଝିଅଟେ କାହିଁକି ସେଜ ହୋଇଯାଏ ଝୁଲନ୍ତା ପ୍ରେମର ଦାୟରେ? ଉତ୍ତର ଆପଣ ସମସ୍ତଙ୍କର। ଆସନ୍ତୁ ନା, ଝିଅଟେ ମରିଗଲା ପରେ ଆମେ କେତେ ହୋ ହାଲା କରୁଛୁ, ଆମେ ମହମର ଶୋଭାଯାତ୍ରା କରୁଛୁ। ଝିଅଟେ ବଞ୍ଚି ଥାଉ ଥାଉ ଆମେ ତାଙ୍କୁ ମାରି ନ ଦେଇ ତାକୁ ନ୍ୟାୟ ଦେବା ପାଇଁ ସମସ୍ତେ ହାତରେ ହାତ ଥାପିବା, ସମସ୍ତେ ତାହା ସହ ଦୃଢ଼ ଭାବରେ ଠିଆ ହେବା ନିଜ ନିଜ ସମର୍ଥ ଅନୁଯାୟୀ। ଡିମ୍ପଲକୁ ନ୍ୟାୟ ମିଳୁ, କାରଣ ଡିମ୍ପଲକୁ ନ୍ୟାୟ ମିଳିବା ମାନେ ପ୍ରତିଟି ଝିଅକୁ ନ୍ୟାୟ ମିଳିବା। ଆଉ ମୁଁ ଏତିକି ଅନୁରୋଧ କରିବି, ଡକ୍ଟର ସୁମିତ ହାତର କଣ୍ଢେଇ ନ ହୁଅନ୍ତୁ, ଆଉ ତାଙ୍କ ବାପା, ତାଙ୍କ ମା ପୁଅକୁ ଦେଇଥିବା ସଂସ୍କାର ଉପରେ ପ୍ରଶ୍ନବାଚୀ ନ ଲଗାନ୍ତୁ। ଧନ୍ୟବାଦ, ନମସ୍କାର।